ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ସଭାପତିତ୍ୱରେ ପ୍ରଥମ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ହେଇଥିଲା। ଏଥିରେ ବିଭିନ୍ନ ବିଭାଗର ମାନ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ସାଂସଦମାନେ ଉପସ୍ଥିତ ଥିଲେ, ବିଧାୟକମାନେ ଉପସ୍ଥିତ ଥିଲେ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ, SRC ଉପସ୍ଥିତ ଥିଲେ, ବିଭିନ୍ନ ବିଭାଗର ସଚିବ ଉପସ୍ଥିତ ଥିଲେ। ଏବଂ ନିଷ୍ପତ୍ତି ଏଇଟା ହେଲା, ଆଗାମୀ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିକରି ପୁରା ମାଇକ୍ରୋ ପ୍ଲାନିଂ ଯେଉଁଟା ପ୍ରସ୍ତୁତ ହେଇଥିଲା, ତା ଉପରେ ଗୁଡ଼ିଏ ପ୍ରସ୍ତାବ ଆହୁରି ମଧ୍ୟ ଆସିଛି। ଆମେ ଓଡ଼ିଶାର ସରକାର ଲୋକଙ୍କର ରକ୍ଷା କବଚ ହେବ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା ଆମେ ପ୍ରସ୍ତୁତ କରୁଛୁ ଏବଂ ଲୋକଙ୍କର ମଧ୍ୟ ସହଯୋଗ କାମନା କରୁଛୁ। ଆଶା କରୁଛୁ ଆଗାମୀ ବିପର୍ଯ୍ୟୟ ନ ହେଉ ଏବଂ ଯଦି ବିପର୍ଯ୍ୟୟ ହୁଏ, ଓଡ଼ିଶା ସରକାର ଲୋକଙ୍କର ରକ୍ଷା କବଚ ହେବେ ଏବଂ ପ୍ରତ୍ୟେକ ବିପର୍ଯ୍ୟୟର ସାମ୍ନା କରିବେ। ଧନ୍ୟବାଦ।
କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଲା। କେବଳ ଦୁଇ ତିନି ଜଣ ମାନ୍ୟବର ସଦସ୍ୟମାନଙ୍କୁ ଛାଡ଼ିଦେଲେ ପ୍ରାୟ 55ରୁ ଉର୍ଦ୍ଧ୍ୱ ସଦସ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏ ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଓଡ଼ିଶା ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ବୋଲି ଆମେ ସମସ୍ତେ ଜାଣିଛେ। ବନ୍ୟା, ବାତ୍ୟା, ମରୁଡ଼ି ସହିତ ଯେଉଁଭଳିଆ ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି, ବିଭିନ୍ନ ଜାଗାରୁ ଆମ ରିପୋର୍ଟ ଆସୁଛି, ଲାଇଟନିଂ ହେଲା ପରେ, ଆପଣଙ୍କର ସାପ କାମୁଡ଼ାରେ, ଡ୍ରାଉନିଂରେ, ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ, ସେଥିପାଇଁ ମାନ୍ୟବର ସଦସ୍ୟ ସଦସ୍ୟାମାନେ ମୂଲ୍ୟବାନ ମତାମତ ଦେଇଛନ୍ତି। ଏବଂ ଯେଉଁମାନେ ମୂଲ୍ୟବାନ ମତାମତ ଦେଇଛନ୍ତି, ତାକୁ ଆମେ କମ୍ପାଇଲ୍ କରିବୁ 15 ଦିନ ଭିତରେ ଏବଂ ସବୁ ବିଭାଗକୁ ସମନ୍ୱୟ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, SRCଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଡିପାର୍ଟମେଣ୍ଟ ସହିତ କୋର୍ଡ଼ିନେସନ୍ କରି ତାକୁ କେମିତି ଦୀର୍ଘସ୍ଥାୟୀ ଯୋଜନା ଗୋଟେ ପ୍ରସ୍ତୁତ କରାଯିବ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବଂ ସକାରାତ୍ମକ ଭାବରେ ଯେଉଁ ସଜେସନ୍ସ ଗୁଡ଼ାକ ଆମେ ପାଇଛୁ, ଆମେ ସେଇ ସଜେସନ୍ସ ଗୁଡ଼ାକୁ କେମିତି କାର୍ଯ୍ୟକାରୀ କରିବୁ। ଅର୍ଥର କୌଣସି ଅଭାବ ନାହିଁ। ବିପର୍ଯ୍ୟୟ ପରିଚାଳନା ପାଇଁ ଯାହା ଯାହା ବି ଅର୍ଥର ଆବଶ୍ୟକତା ଅଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତଙ୍କୁ। ସବୁ ତତ୍କ୍ଷଣାତ୍ ଆମେ ସେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ସାର୍, ବାହାନଗାରେ ଯେମିତି ଘଟଣା ଘଟିଲା, ପୁରୀରେ ଅଗ୍ନିକାଣ୍ଡ ଘଟିଲା, ମହାନଦୀ ପୁରୀ, ସେଇଭଳି ଘଟଣାକୁ ନେଇକି
ଯେକୌଣସି ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେଇଛି। ସବୁ ପ୍ରକାର ବିପର୍ଯ୍ୟୟ ପାଇଁ ଓଡ଼ିଶା ସରକାର, SRC office, ମାନେ ଆପଣ ଗ୍ରାମ ସ୍ତରରୁ, ତୃଣମୂଳ ସ୍ତରରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ, ଉଚ୍ଚସ୍ତର ପର୍ଯ୍ୟନ୍ତ ଆମେ ସମସ୍ତେ ଏକ ପରିବାର ଭଳିଆ କାର୍ଯ୍ୟ କରୁଛୁ ଏବଂ ଆକୁ ମୁକାବିଲା କରିବା ପାଇଁ ଆମେ ଦୃଢ଼ ପ୍ରତିଜ୍ଞା ନେଇଛୁ। ଆଜି ସେ ବୈଠକରେ ସେ ବିଷୟରେ ଆମେ ସଂକଳ୍ପ ମଧ୍ୟ ନେଇଛୁ।
ସହରାଞ୍ଚଳରେ କୃତ୍ରିମ ଯୋଉ ଜଳବନ୍ଦୀ ସମସ୍ୟା ନେଇ ସାର୍ କହୁଥିଲେ 200 କୋଟି ଟଙ୍କାର।
ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ସେ ସମ୍ବନ୍ଧରେ ବିଭିନ୍ନ ଡିପାର୍ଟମେଣ୍ଟ ସହିତ, BMC ସହିତ, ଅର୍ବାନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେବ। ଫଣ୍ଡିଂଟା ଆମେ ଆମର SRC fund ତରଫରୁ ଆମେ ଯୋଗାଇବୁ। Thank you.